ଜୟ ଜଗନ୍ନାଥ। ଏ ଧଉରାପାଲି ବାଲା ନାଚ ଦେଖିବା ଅପେକ୍ଷାରେ ଅଛି ଖାଲି। ମହାପ୍ରଭୁ ନାଁ ଡାକୁନ। ଜୟ ଜଗନ୍ନାଥ, ଜୟ ମା ମାହେଶ୍ୱରୀ କି ଜୟ, ଧଉରାପାଲି କି ଜୟ, ଆଠମାଲି କି। ଆଜି ଧଉରାପାଲିର ଦୋଳ ଯାତ୍ରାର ଶତବାର୍ଷିକ ମଞ୍ଚରେ ଉପସ୍ଥିତ ଥିବା ଛେଣ୍ଡିପଦାର ବିଧାୟକ ଆଦରଣୀୟ ଅଗସ୍ତି ବେହେରା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଆଦରଣୀୟ ସଞ୍ଜୀବ ସାହୁ, ପୂର୍ବତନ ବିଧାୟକ ଆଦରଣୀୟ ରମେଶ ଚନ୍ଦ୍ର ସାୟ, ଇଏ ଆୟୋଜନ କମିଟିର ସମ୍ପାଦକ ଡକ୍ଟର ପ୍ରଭୁଦତ୍ତ ହୋତା, ଆଜି କାର୍ଯ୍ୟକ୍ରମର ସଞ୍ଚାଳକ ପ୍ରାଧ୍ୟାପକ ଅକ୍ଷୟ କୁମାର ଦାସ, ଇଏ ଆୟୋଜନର ଅନ୍ୟତମ ପୁରୋଧା ଆଦରଣୀୟ ମନୀଷ ପ୍ରଧାନ, ଏଠି ଉପସ୍ଥିତ ଥିବା ସମସ୍ତ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀଗଣ, ଅନ୍ୟାନ୍ୟ ଗାଁରୁ ଆସିଥିବା ଅତିଥି ଅଭ୍ୟାଗତଗଣ, ସାମ୍ବାଦିକ ବନ୍ଧୁଗଣ, ଧଉରାପାଲିଟା ହେଲା ଗୋଟେ ମୋର ନିଜର ଗାଁ ଭଳିଆ। ଏ ଗାଁ ସାଙ୍ଗରେ ମୋର ସମ୍ପର୍କ ଅଛି। ମୁଁ ମୋର ହେତୁ ହେବା ଦିନୁ, ମୁଁ ଶିଶୁ ଅବସ୍ଥାରୁ ଯେବେ ଟିକେ କିଛି ମନେ ରଖିବା ବୟସ ହେଲା, ସେବେଠୁ ମୁଁ ଧଉରାପାଲିର ନାଁ ଶୁଣିକି ଆସୁଛି। ତେଣୁ ମୋ ପାଇଁ ଧଉରାପାଲି ଏକ ଅତ୍ୟନ୍ତ ଆତ୍ମୀୟର ଜାଗା। ଏଇଟା ମୋର ମାଉସୀଙ୍କର ଶ୍ୱଶୁର ଘର ଗାଁ। ମୁଁ ଅନେକ ବାର ମୋ ମଉସା ମାଉସୀକୁ ଭେଟିବା ପାଇଁ ଧଉରାପାଲି ଗାଁକୁ ଆସିଛି। ଏ ଗାଁରେ ଇଏ ଆପଣଙ୍କ ଗାଁର ବରିଷ୍ଠ ନାଗରିକ କୁମୁଦ ମାମୁଁ, ଇଏ ମୋ ମାମୁଁଙ୍କ ଶଳା, ଇଏ ଆମ ଗାଁ ଜଇଁ ବି। ତେଣୁ ଅନେକ ପ୍ରକାର ସମ୍ପର୍କ ଧଉରାପାଲି ସାଙ୍ଗରେ ମୋର ଅଛି। ମୁଁ ଆଜି ସେ ଭଳିଆ ଏକ ଏ ଧଉରାପାଲିର ବର୍ଣ୍ଣନ ଏଠି ହେଉଥିଲା। ଏ ଧଉରାପାଲି ଏକ ଗାଁ ନୁହେଁ, ଏକ ଭୌଗୋଳିକ ଅବସ୍ଥିତି ନୁହେଁ, ଇଏ ଏକ ଓଡ଼ିଆ ଜନଜୀବନର ନିଚ୍ଛକ ସାଂସ୍କୃତିକ ମହାସ୍ରୋତ। ଏହା ହିଁ ଧଉରାପାଲିକୁ କୁହାଯାଇପାରିବ। ଏଇଠି ପାଠ ପଢ଼ା ହୁଏ, ଏଇଠି ଚାଷ ହୁଏ, ଏଇଠି ନୂଆ ଦୁନିଆର ସ୍ୱପ୍ନ ଦେଖାଯାଏ, ଏଇଠି ଆଧ୍ୟାତ୍ମିକତାର ଚରମ ନିଦର୍ଶନ ହୁଏ। ମୁଁ ଗାଁରେ ମତେ ପଚାରିଲି ଜଣେ ଯୁବକ ବନ୍ଧୁ, ଗାଁରେ କେତେ ମନ୍ଦିର? ଏଇଠି ରାମ ମନ୍ଦିର ଅଛି, ଏଇଠି ରାଧାକୃଷ୍ଣ ମନ୍ଦିର ଅଛି, ଏଇଠି ରାମଚଣ୍ଡୀ ମନ୍ଦିର ଅଛି, ଏଠି ଅନେକ ମନ୍ଦିର ଅଛି। ମୋର ସୌଭାଗ୍ୟ ଆଜି ଇଏ ଶତବାର୍ଷିକ ଉତ୍ସବ ଅବସରରେ ଇଏ ଦେବାଦେବୀଙ୍କର ଆଶୀର୍ବାଦ ମତେ ବି ଆପଣମାନେ ପାଇବାର ସୁଯୋଗ ଦେଲେ, ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଆଜିର ସନ୍ଧ୍ୟା ଇଏ ଶତବାର୍ଷିକ ସନ୍ଧ୍ୟାର ଦ୍ୱିତୀୟ ଦିନ, ଦ୍ୱିତୀୟ ସନ୍ଧ୍ୟା। ଆହୁରି 28, 29, 28, 1, 2, 3, ଆହୁରି 4 ଦିନ। ଗତକାଲି ଆଜିକୁ ମିଶେଇଲେ 2 ଦିନ। ହୋଲି ପୂର୍ବରୁ ଆଉ 4 ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚ ଏଇଠି ହବ। ମୁଁ ଧଉରାପାଲିର ସାଂସ୍କୃତିକ ବିରାସତ ପାଇଁ ଶୁଭେଚ୍ଛା ଜଣାଉଛି। ଗୋଟିଏ ଘର 100 ବର୍ଷ ରହୁନି, ଭାଗ ଭାଗ ହେଇଯାଉଛି। ଗୋଟିଏ ପରିବାର ଏକାଠି ମନେ ରଖୁନାହାନ୍ତି 100 ବର୍ଷର ଇତିହାସ, କିନ୍ତୁ ଗୋଟିଏ ଗାଁ ତାର ଦୋଳ ପୂର୍ଣ୍ଣିମାକୁ, ଦୋଳ ଯାତ୍ରାକୁ 100 ବର୍ଷ ହେଲା ପାଳିକି ଆସୁଛି। ଏଇଟା ଗାଁର ଉଚ୍ଚ ସଂସ୍କୃତି ସମ୍ପନ୍ନତାର ପରିଚୟ। ମୋର ଆଜି ଅନେକ କିଛି କହିବାର ଆବଶ୍ୟକତା ନାହିଁ। ମୋତେ ଟିକେ ଶାରୀରିକ ଅସୁସ୍ଥତା ବି ଅଛି। ମୁଁ ଥରେ ଭାବିଲି ଯେ ଆଜି ଆସିବି ନା ନାହିଁ, ମାନେ ଓଡ଼ିଶା ଆସିବି ନା ନାହିଁ। ପରେ କିନ୍ତୁ ମୋତେ ଲାଗିଲା ଯେ ଧଉରାପାଲିର ଶତବାର୍ଷିକ ଯାଇକି ଆହୁରି 100 ବର୍ଷ ପରେ ଆସିବ, 200 ଶତବାର୍ଷିକ ହବ, ସେତେବେଳେ ତ ମୁଁ ନଥିବି ପୃଥିବୀରେ।
ତେଣୁ ମୁଁ ଇଏ ଶତବାର୍ଷିକର ସନ୍ଧ୍ୟାର ଆପଣମାନଙ୍କ ଆଶୀର୍ବାଦର ସୌଭାଗ୍ୟ ପାଇବା ପାଇଁ ମୁଁ ଏଠିକି ଆସିଲି ଆଜି ଦିନରେ। ଆଗାମୀ ଦିନରେ ମୁଁ କେବେ ଆସିବି। କିଶୋରନଗର ବ୍ଲକ ଆମ ଜିଲ୍ଲାର ଗୋଟିଏ ଅଗ୍ରଣୀ ଅଞ୍ଚଳ, ଆଠମଲ୍ଲିକ ଗୋଟିଏ ଅଗ୍ରଣୀ ଅଞ୍ଚଳ। ୟାର ସମ୍ପୂର୍ଣ୍ଣ ବିକାଶ ଆପଣମାନେ ଗତ ଦିନ ଆମର ସଞ୍ଜୀବ ବାବୁ, ରମେଶ ବାବୁ, ଅନ୍ୟାନ୍ୟ ପ୍ରତିନିଧିମାନେ ସମସ୍ତେ ମିଶିକି କରିଛନ୍ତି। ୟାକୁ ଆମେ ଆହୁରି ଆଗକୁ ନେବା, ପ୍ରଶାସନକୁ ସାଙ୍ଗରେ ଆଗକୁ ନେବା, ସାଙ୍ଗରେ ରଖିକି ଆଗକୁ ନେବା। ଆଜି ଅବସରରେ ଧଉରାପାଲି ଗାଁର ଆହୁରି ବିକାଶର କାମକୁ ପରିକଳ୍ପନା କରିକି ଆପଣଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।